ଦୁଇ ବନ୍ଧୁ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଥିଲେ। ଜଣଙ୍କର ବହୁତ ଭଲ ପାଠ ହେଉଥିଲା, ଆଉ ଜଣଙ୍କର ଚଳନୀୟ ପାଠ ହେଉଥିଲା। ଦଶମ ପରୀକ୍ଷାରେ ଜଣେ ସାଙ୍ଗ ବହୁତ ଭଲ ମାର୍କ ରଖି +2 ସାଇନ୍ସ ଭଲ କଲେଜରେ ପଢ଼ିଲା ଏବଂ ଗାଁ କଲେଜରେ ଗାଁର ସାଙ୍ଗ ରାମ ପାଠ ପଢ଼ିଲା। ଶ୍ୟାମ +2 ସାଇନ୍ସ ପରେ ନିଟ୍ ଦେଇ କୃତକାର୍ଯ୍ୟ ହେଲା ଏବଂ ମେଡ଼ିକାଲ ପଢ଼ି ପରିଶେଷରେ ଜଣେ ଡକ୍ଟର ହେଲା। ଏପଟେ ରାମ ଗାଁରେ ରହି ବିଲବାଡ଼ି ଚାଷ କଲା ଏବଂ ଗାଁର ପରିବେଶରେ ବାପା ମାଆଙ୍କୁ ସାହାଯ୍ୟ କଲା, ବହୁତ ଭଲରେ ରହିଲା। ଦୁଇ ଜଣ ଦୁଇ ବନ୍ଧୁ, ସେ ଡାକ୍ତର ହେଲା ଏବଂ ଇଏ ଗାଁରେ ଜଣେ ସାଧାରଣ କୃଷକ ହେଇ ରହିଲା। ସେମାନେ ଦୁଇ ଜଣ ଅନ୍ତରଙ୍ଗ ବନ୍ଧୁ ଥିଲେ। ଗୋଟାଏ ପ୍ରାଇଭେଟ କ୍ଲିନିକ୍ ଶ୍ୟାମ ଖୋଲିଥିଲା। ସେ ପ୍ରାଇଭେଟ କ୍ଲିନିକକୁ ଶହ ଶହ ହଜାର ହଜାର ରୋଗୀ ଆସୁଥିଲେ ଏବଂ ଭଲ ହୋଇ ଖୁସିରେ ଘରକୁ ଫେରି ଯାଉଥିଲେ। ଏମିତି କେତେ ହଜାର ହଜାର ରୋଗୀଙ୍କୁ ସେ ଭଲ କରିଥିଲା। ଯେତେବେଳେ ଦୁଇ ସାଙ୍ଗ ଗାଁରେ ରହି ପାଠ ପଢ଼ୁଥିଲେ, ତାଙ୍କ ଭିତରେ ଅନ୍ତରଙ୍ଗତା ବହୁତ ଭଲ ଥିଲା। କିନ୍ତୁ ୟାର ପାଠ କମ୍ ଯୋଗୁଁ ଇଏ ଗାଁରେ ରହିଲା। ତାର ପାଠ ବହୁତ ଭଲ ହେଲା, ତେଣୁ ପାଠ ପଢ଼ି ଡକ୍ଟର ହେଲା। ଡକ୍ଟର ସାଙ୍ଗଟି ରୋଗୀଙ୍କର ସେବା କରୁ କରୁ ଦିନ ରାତି ସମୟ ଜ୍ଞାନ ତାର ରହେନା। କେତେବେଳେ ଖାଇବ, କେତେବେଳେ ମଜାମସ୍ତି କରିବ, ସାଙ୍ଗମାନଙ୍କ ସହିତ ମିଶି ନଦୀରେ ପହଁରିବା ହେଉ, ଜଙ୍ଗଲରେ ବୁଲି କୋଳି ତୋଳିବା, ପାହାଡ଼ ଚଢ଼ିବା, ଭୋଜିଭାତ କରିବା, ଫିଲ୍ମ ଦେଖିଯିବା, ଏମିତି କେତେ କ'ଣ କାମ ସାଙ୍ଗ ସହ ମିଶି କରିବାକୁ ତା ପାଖରେ ଆଉ ସମୟ ନଥାଏ। ଖେଳକୁଦ କରିବାକୁ ବି ସମୟ ନଥାଏ। ଯେଉଁଦିନ ଡକ୍ଟର ଶ୍ୟାମ ତାର କ୍ଲିନିକ୍ ଆଗରେ ରାମକୁ, ତାର ବନ୍ଧୁ ରାମକୁ ଦେଖେ, ସେଇଦିନ ସେ ଜାଣିପାରେ ଯେ ଆଜି ଛୁଟି ଦିନ, ଆଜି ରବିବାର କିମ୍ବା କୌଣସି ନ୍ୟାସନାଲ୍ ହଲିଡ଼େ କିମ୍ବା ଇଣ୍ଟରନ୍ୟାସନାଲ୍ ହଲିଡ଼େ, ମୋ ସାଙ୍ଗ ଆସିଛି, ଆଜି ଆମେ ଦୁଇ ଜଣ ସମୟ କାଟିବୁ। ସେଇଦିନ ସେ ଦୁଇ ବନ୍ଧୁ ଫିଲ୍ମ ଦେଖି ଯିବା, ଭଲ ହୋଟେଲରେ ଖାଇବା, ଶ୍ୟାମର କାରରେ ବୁଲିବା ଏବଂ ବହୁତ ମଜାମସ୍ତି କରନ୍ତି। ଶ୍ୟାମ ରୋଗୀଙ୍କ ସେବାରେ ଗୋଟେ ପରେ ଗୋଟେ ରୋଗୀ ଯେତେବେଳେ ଆସନ୍ତି, ସିଏ ଏତେ ମଜିଯାଏ ଯେ ସିଏ ପରିବାର ସାଙ୍ଗସାଥି ତାର ମନେ ପଡ଼େନା, ଖାଇବା ବି ମଧ୍ୟ ଠିକଠାକରେ କରିପାରେ ନା। ଏମିତି ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଦିନେ କ'ଣ ହେଲା, ସେ ଦେଖିଲା ଯେ ଶ୍ୟାମ, ଡକ୍ଟର ଶ୍ୟାମ ଦେଖିଲା ରବିବାରଟି କିମ୍ବା ଛୁଟି ଦିନ ଆଉ କାହିଁକି ଆସୁନାହିଁ। କାହିଁକି? କାରଣ ସେ ତା ବନ୍ଧୁ ରାମକୁ ଆଉ ପାଇଲା ନାହିଁ। କେବଳ ଛୁଟି ଦିନ ଯେଉଁଦିନ ଥାଏ, ସେଇଦିନ ତା ଗାଁର ସାଙ୍ଗ ତା ପାଖକୁ ଯାଏ, ସେଦିନ ସେମାନେ ମଜାମସ୍ତି କରନ୍ତି ଦୁଇ ବନ୍ଧୁ। ବହୁଦିନ ଗଲା ପରେ ସେ କ୍ଲିନିକ୍ ଭିତରେ ଥାଏ, ବାହାରେ ଦେଖିଲା ଗୋଟାଏ 17-18 ବର୍ଷର ପିଲାଟିଏ ସେଇଠି ଚୁପଚାପ ବସିଛି, ମନ ଦୁଃଖରେ, ଆଖି ଛଳ ଛଳ, ନିର୍ନିମେଷ ନୟନରେ ଖୋଜିଲା ଖୋଜିଲା ଆଖିରେ କାହାକୁ ଖୋଜୁଛି। ତାପରେ ଏ କ୍ଲିନିକରୁ ବାହାରି ଡକ୍ଟର ଶ୍ୟାମ ଯେତେବେଳେ ଆସିଲା, ତାକୁ କହିଲା, ବାବା, ବାବୁରେ, କ'ଣ ପାଇଁ ଏଠି ଏତେ ସମୟ ହେଲା ବସିଛୁ? ସେଠୁ ସେ କହିଲା, ମୁଁ ରାମ, ମୋ ବାପାଙ୍କ ନାଁ ରାମ ପ୍ରଧାନ, ମୁଁ ତାଙ୍କର ପୁଅ। ମୋ ବାପାଙ୍କର ଦେହ ବହୁତ ଖରାପ, ସେଥିପାଇଁ ସେ ଆଉ ତୁମ ପାଖକୁ ଯେଉଁ ଛୁଟି ଦିନ ମାନଙ୍କରେ ଆସନ୍ତି ଆଉ ଆସିପାରୁନାହାନ୍ତି। ଇଏ ଦେଶର ଜଣେ ନାମକରା ଡକ୍ଟର, ବହୁତ ରୋଗୀଙ୍କୁ ଭଲ କରିଦେଇଛି। ତାପରେ ସେ ସଙ୍ଗେ ସଙ୍ଗେ ତା ସାଙ୍ଗର ପୁଅକୁ ଧରି ସାଙ୍ଗେ ସାଙ୍ଗେ ଘରକୁ ଗଲା। ଘରକୁ ଯାଇ ଦେଖିଲା ରାମର ଦେହ ବହୁତ ଖରାପ, ତା ହାର୍ଟରେ ପ୍ରୋବ୍ଲେମ୍ ଅଛି।
ତୁରନ୍ତ ଅପରେସନ୍ କରିବା ଦରକାର, ଲାଷ୍ଟ ଷ୍ଟେଜ୍। ଯଦି ଅପରେସନ୍ ନ କରାଯାଏ, ତାହେଲେ ସିଏ ମରିଯିବ। ଡକ୍ଟର ଶ୍ୟାମ ଜଣେ ସ୍ପଷ୍ଟବାଦୀ, ରୋକଠୋକ ମୁହାଁମୁହିଁ କଥା କହୁଥିବା ଜଣେ ମଣିଷ। ସେ ମୁହାଁମୁହିଁ ସମସ୍ତଙ୍କୁ ଗାଳି ଦିଅନ୍ତି, ମୁହାଁମୁହିଁ ଔଷଧ ଦିଅନ୍ତି, କିନ୍ତୁ ତାଙ୍କ ଅନ୍ତରରେ ଭଲ ପାଇବା, ସ୍ନେହ, ସହୃଦୟତା ଭରି ରହିଥାଏ, ଆତ୍ମୀୟତା ମଧ୍ୟ। ଯେତେବେଳେ ଜାଣିଲା ମୋ ସାଙ୍ଗ ଆଉ ବଞ୍ଚିବ ନାହିଁ, ଲାଷ୍ଟ ଷ୍ଟେଜରେ, ସେ ସାଙ୍ଗର ସ୍ତ୍ରୀ ଏବଂ ପୁଅକୁ ବହୁତ ଗାଳି ଗୁଲଜ କଲା। କହିଲା, ମୁଁ ତାର ସାଙ୍ଗ ଥାଉ ଥାଉ ତୁମେମାନେ କାହିଁକି କହିଲ ନାହିଁ ଯେ ତାର ଏତେ ଦେହ ଖରାପ, ଏତେ ଦିନ ହେଲା ପଡ଼ିଲାଣି, ମୁଁ କ'ଣ ତା ପାଇଁ କିଛି ନୁହଁ? କହି ଆଖି ଛଳ ଛଳ କରିଦେଲା। ସେ ଯାହା ହଉ ତାର ଅପରେସନ୍ ତୁରନ୍ତ କଲା, ସମସ୍ତ ପଇସା ଖର୍ଚ୍ଚ କଲା। କିନ୍ତୁ ଡକ୍ଟର ଶ୍ୟାମ ଜାଣିଥାଏ ଯେ ରାମ ଆଉ ବଞ୍ଚିବ ନାହିଁ, କାରଣ ସେ ଠିକ୍ ସମୟରେ ଚିକିତ୍ସା ପାଇନାହିଁ। ତଥାପି ଇଏ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାର ହାର୍ଟ ଅପରେସନ୍ କରିଲା। କରିସାରିଲା ପରେ ରାତି ପ୍ରାୟ ବଢ଼ି ବଢ଼ି ଚାଲିଥାଏ। ସେଇଠୁ ତା ସାଙ୍ଗ ରାମ ଡକ୍ଟର ଶ୍ୟାମକୁ ପଚାରିଲା। ରାମ ଜାଣିଛି ଯେ ଇଏ ଜଣେ ରୋକଠୋକ ପିଲା, ଇଏ ଯାହା କହେ ମୁହାଁମୁହିଁ କହେ। ସେ କହିଲା, ସାଙ୍ଗ, ସତ କହିଲୁ, ମୁଁ କ'ଣ ଆଉ ବଞ୍ଚିବି ନାହିଁ? ଡକ୍ଟର ଶ୍ୟାମ ଜାଣିଛନ୍ତି ଯେ ଭଲ ଭାବରେ ଇଏ ଆଉ ବଞ୍ଚିବ ନାହିଁ, ଅପରେସନ୍ କରିଛନ୍ତି କିନ୍ତୁ ଇଏ ଆଉ ବଞ୍ଚିବ ନାହିଁ। କିନ୍ତୁ ତା ସାଙ୍ଗ ପ୍ରତି ଭଲ ପାଇବା ଥିବାରୁ ସେ ତା ସାଙ୍ଗକୁ କହିଲା, ନା ରେ ସାଙ୍ଗ, ତୋର କିଛି ହବନି। ଆମେ କାଲି ସକାଳୁ ତୁ ଶୀଘ୍ର ଉଠିଲେ ଆମେ ଦୁଇ ଜଣ ମର୍ଣ୍ଣିଂ ୱାକ୍ରେ ଯିବା, ପୁଣି ସେଇ ନଈରେ ପହଁରିବା, ଏରିଆରେ ବୁଲିବା, ଜଙ୍ଗଲର ପଶୁପକ୍ଷୀ ଦେଖିବା, ପୁଣି ଫିଲ୍ମ ଦେଖିବା। ତୋର କିଛି ହବନି, ତୁ ନିଶ୍ଚିତ ଭଲ ହେଇଯିବୁ। କହିଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ସେ ବେଡ଼ରେ ସେମିତି ରହିଥାଏ। ବାହାରକୁ ଆସିଲା। ବାହାରକୁ ଆସିକି ଡକ୍ଟର ଶ୍ୟାମ ରାମର ସ୍ତ୍ରୀ ଏବଂ ପୁଅକୁ ଭୀଷଣ ଭାବରେ ଗାଳିଗୁଲଜ କଲା। କହିଲା, ତମେମାନେ ଠିକ୍ ସମୟରେ କାହିଁକି ଆଣିଲ ନାହିଁ? ମୁଁ ଗୋଟେ ଏତେ ଭଲ ଡକ୍ଟର ଥାଉ ଥାଉ ମୁଁ ମୋ ସାଙ୍ଗକୁ ବଞ୍ଚେଇ ପାରିଲିନି। ଏହା କହି ତାଙ୍କୁ କହିଲା, ତୁମେ କାଠ ବ୍ୟବସ୍ଥା କର ପୋଡ଼ାପୋଡ଼ି କରିବା ପାଇଁ। ହେଲେ ସାଙ୍ଗକୁ କହିଦେଇଛି, ତୋର କିଛି ହେବନି, ତୁ ବଞ୍ଚିବୁ, ଆହୁରି 20-30 ବର୍ଷ ତୁ ବଞ୍ଚିବୁ। ଏପଟେ ତା ସ୍ତ୍ରୀ ପିଲା ଛୁଆଙ୍କୁ କହିଦେଇଛି ଯେ କାଠ ଫାଠ ବ୍ୟବସ୍ଥା କର, ଶୁଦ୍ଧିକ୍ରିୟାରେ ଯାହା ସବୁ ପଇସା ଲାଗିବ ମୁଁ ତୁମମାନଙ୍କୁ ପଇସା ଦେବି। ତୁମେ ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରିଲ, ମୋତେ କହିଲ ନାହିଁ। ଏହା କହିଦେଇ ସେ କାନ୍ଦି କାନ୍ଦି କାରରେ ତାଙ୍କ ଘରକୁ ପଳେଇଗଲା। ତାପରେ ତା ପରଦିନ ସକାଳୁ ସେ ଆସିଲା ଛଳ ଛଳ ଆଖିରେ ଦେଖିବାକୁ ରାମ ବଞ୍ଚିଛି ନା ମରିଛି। ଆସି ଦେଖିଲା ବେଳକୁ ରାମ ପ୍ରାୟ ଭୋରୁ ଉଠି ଶୀଘ୍ର ଶୀଘ୍ର ଭଲ ଡ୍ରେସ୍ ପିନ୍ଧିଦେଇ ରେଡ଼ି ହେଇ ଅପେକ୍ଷା କରିଛି ଡକ୍ଟର ଶ୍ୟାମ କେତେବେଳେ ଆସିବ, ଦୁଇ ବନ୍ଧୁ ମର୍ଣ୍ଣିଂ ୱାକ୍ରେ ଯିବେ, ଫିଲ୍ମ ଦେଖିବେ, ଗୁପଚୁପ୍ ଖାଇବେ, ଚାଟ୍ ଖାଇବେ, ନଦୀରେ ପହଁରିବେ, କେତେ ମଜାମସ୍ତି କରିବେ। ସେଠୁ ଯେତେବେଳେ ସକାଳେ ଦେଖିଦେଲା, ଏ କି ଚମତ୍କାର! ଡକ୍ଟର ଶ୍ୟାମ ଯାହାକୁ ଯାହା ଡେଟ୍ ଦିଅନ୍ତି, ତାଙ୍କର ସେ ଡେଟ୍ ଅନୁସାରେ ସେଇଆ ହିଁ ହୁଏ। କିନ୍ତୁ ସାଙ୍ଗ ବଞ୍ଚିଛି। ତାକୁ ଆଉ କିଛି ନ କହି ଦୁଇ ବନ୍ଧୁ ଖୁସି ମନରେ ନଦୀବନ୍ଧରେ ଚାଲିଗଲେ। ସେଠୁ ଡକ୍ଟର ଶ୍ୟାମ ରାମକୁ ପଚାରିଲେ, କହିଲ ଦେଖି, ତୁ କ'ଣ କାଲି ରାତି ସାରା ଶୋଇନୁ କିରେ? ସିଏ କହିଲା, ବିଶ୍ୱାସ କର ସାଙ୍ଗ, ତୁ ଯେଉଁ କହିଦେଲୁ ତୁ 20 ବର୍ଷ ଆହୁରି ବଞ୍ଚିବୁ, ତୋର କିଛି ହବନି, ମୁଁ ରାତି ସାରା ଶୋଇନାହିଁ। ରାତି ସାରା ଅପେକ୍ଷା କରିଛି କେତେବେଳେ ରାତି ପାହିବ, ମୋ ସାଙ୍ଗ ଡକ୍ଟର ଶ୍ୟାମ ଆସିବ, ଆମେ ଦୁଇ ଘେରା ମନ୍ଦିରରେ ବୁଲିବୁ, ନଦୀବନ୍ଧରେ ବୁଲିବୁ, ହସ ଖୁସିରେ ଆମ ଦିନଟି କଟିଯିବ। ଏହା କହି ଦୁଇ ବନ୍ଧୁ ହସାହସି ହେଇ ଚାଲିଗଲେ। କିନ୍ତୁ ଡକ୍ଟର ଶ୍ୟାମ ଭାବୁଥାଏ, ସେଇ ଯେଉଁ ସାଙ୍ଗ ଭିତରେ ସେ ଯେଉଁ ପ୍ରେରଣା, ଅନ୍ତଃ ପ୍ରେରଣା ତା ମନ ଭିତରେ ବୁଣିଦେଲା, ସେଇଟା ପ୍ରାୟ ବଡ଼ ବୃକ୍ଷରେ ପରିଣତ ହୋଇଛି। ଇଏ ମହା ଖୁସିରେ ଏବେ ଆଉ ତାର ସେ ସମ୍ପୂର୍ଣ୍ଣ ମୁକ୍ତ ଜୋନ୍କୁ ପଳେଇ ଆସିଛି, ଆଉଟ୍ ଅଫ୍ ଡେଞ୍ଜରକୁ ପଳେଇ ଆସିଛି, ତାର ଆଉ କିଛି ହେବ ନାହିଁ। ଏଠି ଏଇ ଗପ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେତେବେଳେ ମଣିଷର ଆସ୍ଥା ଦୃଢ଼ ଆସ୍ଥାରେ ପରିଣତ ହୁଏ, ବିଶ୍ୱାସ ଗଭୀର ହେଇଯାଏ, ସେତେବେଳେ ଆମ ଦେହର ସ୍ନାୟୁ ଗୁଡ଼ିକ ସକ୍ରିୟ ହୋଇ କେତେ ବଡ଼ ବଡ଼ ରୋଗର ଜୀବାଣୁକୁ ମଧ୍ୟ ମାରିଦିଅନ୍ତି। ସବୁଠୁ ଶକ୍ତିଶାଳୀ ହେଉଛି ମଣିଷର ମନ। ଆଜି ସଂସାରରେ ଯାହା ବି ଦେଖୁଛ, ସେ ଟାୱାର ହଉ, ବ୍ରିଜ୍ ହଉ କିମ୍ବା କୌଣସି ପେଣ୍ଟିଂ ହଉ, ଡ୍ରଇଂ ହଉ, ଯାହା ବି ଦେଖୁଛ, ତାହା ଆମ ନିଜ ନିଜର ମନର ଗୋଟେ ପ୍ରତିକଳ୍ପନ। କାହାର ନା କାହାର ଗୋଟେ ମନର ପରିଭାଷା ହେଉଛି ଏଇ ଯେଉଁ ଫିଲ୍ମ, ଏଇ ଯେଉଁ କାହାଣୀ, ଏଇ ଯେଉଁ ପେଣ୍ଟିଂ, ଏଇ ଯେଉଁ ଆଜି ଯେଉଁ ବୃହତ ଅଟ୍ଟାଳିକା ଦେଖୁଛ, କାହାର କାହାର ମାନସ ସନ୍ତାନ ନିଶ୍ଚୟ। ଜାଣିଲେ ତ, ମଣିଷର ମନ ଯେତେବେଳେ ଶକ୍ତିଶାଳୀ ହେଇଯାଏ, ସେତେବେଳେ ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ।